ବରଗଡ଼ ବିଜେପି କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବରଡୋଲ ଗାଁର ଶହ ଶହ କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ବିଜେପି ଜିଲ୍ଲା ସଭାପତି ଅଶ୍ୱିନୀ ଷଢ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ବରଡୋଲ ଅଞ୍ଚଳର କର୍ମୀ ବିଜେପି ଦଳରେ ଯୋଗଦାନ କରିଛନ୍ତି। ତେବେ ଏହି ମିଶ୍ରଣ ପର୍ବରେ ବରିଷ୍ଠ ନେତା ପ୍ରଦୀପ ପୁରୋହିତ, ବିଜେପି ଜିଲ୍ଲା ସଭାପତି ଅଶ୍ୱିନ ଷଢ଼ଙ୍ଗୀ ଓ ଅନ୍ୟ ବରିଷ୍ଠ ନେତାଙ୍କ ସହ ଦଳୀୟ କର୍ମୀ ମଧ୍ୟ ଉପସ୍ଥିତ ଥିଲେ। ତେବେ ଦୀର୍ଘ ଦିନ ଧରି ଅନ୍ୟ ଦଳରେ ଥିବା କର୍ମୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତାରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗ ଦେଇଛନ୍ତି ବୋଲି କହିଛନ୍ତି ପ୍ରଦୀପ ପୁରୋହିତ। ତେବେ ଏହି କାର୍ଯ୍ୟକ୍ରମରେ ଆଗାମୀ ନିର୍ବାଚନକୁ ନେଇ ରଣନୀତି ପ୍ରସ୍ତୁତ କରାଯିବା ସହ ପ୍ରଧାନମନ୍ତ୍ରୀଙ୍କ ଜନହିତକାରୀ ଯୋଜନା କିଭଳି ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବ, ସେ ନେଇ ଆଲୋଚନା ହେଉଛି ବୋଲି କହିଛନ୍ତି ଅଶ୍ୱିନ ଷଡ଼ଙ୍ଗୀ।
ଆଜି କଟାପାଲି ମଣ୍ଡଳ, ବରଗଡ଼ ବିଧାନସଭାର କଟାପାଲି ଯେଉଁ ଜିଲ୍ଲା ପରିଷଦ ଜୋନ୍ ଅଛି, ସେ ଜୋନ୍କୁ ନେଇକରି ଆମର ମଣ୍ଡଳ ଗଠିତ ହେଇଛି। ସବୁ ବୁଥରୁ 4 ଜଣ 5 ଜଣ ଆମର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାକୁ ଆଜି ଡକାହେଇଛି। ଆଜି ଏଠି ରଣନୀତି ସ୍ଥିର କରାଯିବ ଯେ ଆମେ ବୁଥ ସ୍ତରରେ କେମିତିକିରି ଲଢ଼ିବୁ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନାଭିମୁଖୀ କାମ, ଯେଉଁ ଗରିବ କଲ୍ୟାଣ ଯୋଜନା ଅଛି, ସେଟା ଲୋକମାନଙ୍କର ପାଖରେ ବୁଝିବୁ। 25 ବର୍ଷର କୁଶାସନ ବିଜୁ ଜନତା ଦଳର ଏବଂ 34 ବର୍ଷର ଗୋଟିଏ ପରିବାରର ଶାସନ କଲା ପରେ କ'ଣ ଅଞ୍ଚଳର ଡେଭଲପମେଣ୍ଟ ହେଇଛି, ଆମେ ଲୋକମାନଙ୍କୁ ପଚାରିବୁ।
ଦେଖନ୍ତୁ, ବରଗଡ଼ ଲୋକସଭା ନିର୍ବାଚନ କ୍ଷେତ୍ରର 7ଟି ବିଧାନସଭା, ବ୍ରଜରାଜନଗରରୁ ନେଇକରି ପଦ୍ମପୁର, ଯେଉଁ ଅଞ୍ଚଳକୁ ଯିବେ ସବୁ ଅଞ୍ଚଳରେ, ସବୁ ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିରେ ନୂଆ ନୂଆ ଲୋକ ସାମିଲ ହେଉଛନ୍ତି ଏବଂ ଯେଉଁମାନେ ବହୁତ ଦିନ ଧରିକିରି ବିଜେଡ଼ିରେ ଥିଲେ, କଂଗ୍ରେସ ଦଳରେ ଥିଲେ, ସେମାନେ ବି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଏବଂ ଯେଉଁ ନରେନ୍ଦ୍ର ମୋଦିଜୀଙ୍କ କ୍ରେଜ୍ ବଢ଼ୁଛି ସାରା ଭାରତବର୍ଷରେ, ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ କରିବା ପାଇଁ ସାଧାରଣ ଲୋକେ ବି ସଂକଳ୍ପିତ ହୋଇଯାଇଛନ୍ତି।
ଯେହେତୁ ମୁଁ ବିଜେପିରେ ଯୋଗ ଦେଲି, ମହିଳାମାନଙ୍କ ଲାଗି ବହୁତ କିଛି କରିଛନ୍ତି ମୋଦି ସରକାର ଏବଂ
ଜନହିତକାରୀ, ମୋଦିଙ୍କର ଜନହିତକାରୀରେ ଅନୁପ୍ରାଣିତ ହେଇକି ଆମେ ବିଜେପିରେ ଯୋଗ ଦେଲୁ।
ଯୋଗ ଦେଲୁ।
ଆଉ ବରଗଡ଼ରେ ଯେଉଁ 30 ବର୍ଷ ହେଲାଣି ଗୋଟେ ପରିବାର ଏକଛତ୍ର ଶାସନ ଚାଲିଛି, ଏ ଶାସନ ବିରୋଧରେ ଆମେ ମାନେ ଇଏ ହେଇକି ଆସିଛୁ, ବିଜେପିରେ ଯୋଗ ଦେଇଛୁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।